ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଅନବସର ତୃତୀୟ ଦିନ। ଆଜି ରାତି 4ଟାରୁ ଦୁଆର ଖୋଲାଯାଇ ମଙ୍ଗଳ ଆଳତି ବଢ଼ିବା ପରେ ତଡ଼ପ ଲାଗି କରାଯାଇ ମା ସରିଲା ପରେ ଗୋପାଳ ବର୍ତ୍ତମାନ ଏଇନେ ସର୍ବସାଧାରଣ ଦର୍ଶନ ଚାଲିଛି। ସର୍ବସାଧାରଣ ଦର୍ଶନ ଏଇଟା ଚାଲିବ 12:30 ଯାଏଁକେ। 12:30 ପରେ ମହାପ୍ରଭୁଙ୍କର ସକାଳ ଧୂପ ବସିବ। ତାପରେ ସର୍ବସାଧାରଣ ଦର୍ଶନ ଅଛି। 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ପରେ ଟିକେ କିଛି ସମୟ ପାଇଁ ମହାପ୍ରଭୁ ପହଡ଼ ହେବେ। ତାପରେ ପୁଣି ସର୍ବସାଧାରଣ ଦର୍ଶନ ରାତି 8ଟା ଯାଏଁ ଚାଲିବ। ରାତି 8ଟାରେ ମହାପ୍ରଭୁଙ୍କର ସନ୍ଧ୍ୟା ଆରତି କରାଯିବ। 9:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିବ। 10:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ। ତାପରେ 11:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ। ରାତି 12ଟାରେ ମହାପ୍ରଭୁଙ୍କର ପହଡ଼ ହେବେ। ତେଣୁ ମହାପ୍ରଭୁଙ୍କର ନୀତିକାନ୍ତି ଯେମିତି ଚାଲିବା କଥା ଚାଲିଛି। ଆମର ମନ୍ଦିର ପ୍ରଶାସନ ତରଫରୁ, ସେବାୟତ ନିଯୋଗ ତରଫରୁ ସବୁ ବ୍ୟବସ୍ଥା କରାହେଇଛି। ଯାତ୍ରୀମାନେ କେମିତି ଶୃଙ୍ଖଳାରେ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଆମର କରାଯାଇଛି। କୌଣସି ଭକ୍ତମାନଙ୍କର ଯେମିତି କିଛି ଅସୁବିଧା ନ ହେବ, ସେଥିପ୍ରତି ଆମର ସେବାୟତ ନିଯୋଗ, ପୋଲିସ ପ୍ରଶାସନର ସବୁ ଦୃଷ୍ଟି ଦିଆଯାଇଛି। ତେଣୁ ଏଇଟା ବର୍ତ୍ତମାନ ଆମର 13 ଦିନ ଏଥରକ ପଡ଼ୁଛି। 13 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ନୀତିକାନ୍ତି ଚାଲିବ। ଆଜି ହେଉଛି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ। ବାଙ୍କଚୂଡ଼ା ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି।
କିଭଳି ଚାଲିଥାଏ ଆପଣ ଯୋଉ ଅଣସର 108 ଗରା ସୁବାସିତ ଜଳ ମହାସଂଘ ଏଠି ଜ୍ୱର ହୋଇଥାଏ?
ହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ ମଣ୍ଡପରେ 108 ସୁବାସିତ ଜଳରେ ସ୍ନାନ କରି ମହାପ୍ରଭୁଙ୍କୁ ଅଣସର ପିଣ୍ଡିକି ବିଜେ କରାଯାଏ। ତେଣୁ ଏଇ ଆମର ଦର୍ଶନ ଚାଲିଛି, ଏଇଟା ଆମର ଯେତେବେଳେ 1510 ମସିହାରେ ଚୈତନ୍ୟ ମହାପ୍ରଭୁ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ, 1510 ମସିହାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେତେବେଳେ ଅନବସର ଏଇ ତୃତୀୟ ଦିନ, ଏଇ ଆଜିର ତୃତୀୟ ଦିନ ଯେମିତି ସେ ତୃତୀୟ ଦିନରେ ମହାପ୍ରଭୁ ଚୈତନ୍ୟ ଏଠି ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଦେଖିଲା ବେଳକୁ ଜଗନ୍ନାଥଙ୍କର ଦରଜା ବନ୍ଦ ହୋଇଛି। ତେଣୁ ପଣ୍ଡା ପଡ଼ିଆରଙ୍କୁ ପଚାରିଲେ, ବର୍ତ୍ତମାନ ଜଗନ୍ନାଥ ଦରଜା କାହିଁ ବନ୍ଦ ହେଇଛି? ନା, ଜଗନ୍ନାଥଙ୍କୁ ଏ 15 ଦିନଟା ଜ୍ୱର ହେବ, ତେଣୁ ଏ ଟାଇମ୍ରେ ଭକ୍ତମାନଙ୍କୁ ଦର୍ଶନ କେହି ପାଇବେନି। ତେଣୁ ଚୈତନ୍ୟ ଚିନ୍ତା କଲେ, ଭଗବାନ ତ ଜ୍ୱର ସୃଷ୍ଟି କରିବା ଲୋକ, ତେଣୁ ତାଙ୍କୁ କ'ଣ ଜ୍ୱର ହେଇଛି? ତେଣୁ ମୁଁ ଯେ ଏତେ ଦୂରରୁ ଆସିଲି, ମୋ ରାସ୍ତାରେ କୌଣସି ଭୁଲ ହେଇଗଲା, ତେଣୁ ଭଗବାନ ମୋତେ ଆଜି ଦର୍ଶନ ଦେଲେନି। ମୁଁ ଏ ପାପ ଶରୀର ସମୁଦ୍ରରେ ପ୍ରାଣ ବିସର୍ଜନ କରିଦେବି। ତେଣୁ ସମୁଦ୍ର ପାଣି ଭିତରେ ଯେତେବେଳେ ପ୍ରାଣ ବିସର୍ଜନ କରନ୍ତି, ସେହି ସମୟରେ ଜଗନ୍ନାଥ ତାଙ୍କୁ ଶୂନ୍ୟବାଣୀ କରେଇଲେ, ପ୍ରକଟିତ କରେଇଲେ, ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ, ମୋର ଅଂଶ ବିଶେଷ, ତମେ ଏଠି ଏ 15 ଦିନଟା ମୋତେ ତମେ ଦର୍ଶନ ପାଇବନି, ତମେ ଚାଲିଯାଅ। ଶ୍ରୀକ୍ଷେତ୍ରଠାରୁ ଚତୁର୍କୋଶ ଦୂରକୁ ଗଲେ ପଶ୍ଚିମ ଦିଗରେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି। ମୁଁ ସେଠାରେ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଗୋଟିଏ ଦିନ ଦର୍ଶନ କରିବ, ମୋର 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ। ତେଣୁ ଚୈତନ୍ୟ ମହାପ୍ରଭୁ ଏଠି ଆସି ପହଞ୍ଚିଲେ। ଗୋଟେ ବଡ଼ ପ୍ରସ୍ତର ପଡ଼ିଥିଲା ମହାପ୍ରଭୁଙ୍କ ସାମ୍ନାରେ। ସେ ପ୍ରସ୍ତରରେ ଚତୁର୍ଭୁଜ ନାରାୟଣଙ୍କୁ ଦେଖି ଏତେ ଭାବ ବିହ୍ୱଳିତ ମହାପ୍ରଭୁ ଚୈତନ୍ୟ ହେଲେ, ସେ ପଥର ଉପରେ 108 ଥର ଦଣ୍ଡବତ କରିଥିଲେ। ସେ ପଥରଟା ପାଦଠାରୁ ମସ୍ତକ ଯାଏଁକେ ତରଳି ଯାଇଛି। ସେ ବର୍ତ୍ତମାନ ଚୈତନ୍ୟ ଚକଡ଼ା ନାମରେ ନାମିତ ହୋଇ ଆମର ବେଢ଼ାରେ ମହାପ୍ରଭୁଙ୍କର ଚୈତନ୍ୟଙ୍କର ପଦଚିହ୍ନ ପୂଜା ପାଉଛନ୍ତି। ସେହି ଦିନଠାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ଛୁଟି ଆସନ୍ତି ଏଇ ବ୍ରହ୍ମଧାମ ବ୍ରହ୍ମଗିରିକି। ଏଇଠାରେ ମହାପ୍ରଭୁଙ୍କୁ ଚତୁର୍ଭୁଜର ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରନ୍ତି। ମହାପ୍ରଭୁଙ୍କର କ୍ଷୀରି ଭୋଗଟି ପ୍ରସିଦ୍ଧ। କ୍ଷୀରି ଏହି ସମୟରେ ବି ଅଲଗା ଭୋଗ ସବୁ ହୁଏ। ଅନ୍ନ, ଡାଲି, ବେସର, ଶାଗ, ଖଟା, କ୍ଷୀରି, ବହୁତ ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ତେଣୁ ଏ ଭୋଗ ଆଉ କ୍ଷୀରି ଭୋଗ ଖାଇକିରି ନିଜ ଜୀବନକୁ ଧନ୍ୟ ମନେ କରନ୍ତି।